ଯେତିକି ଆଶ୍ଚର୍ଯ୍ୟଚକିତ କରୁଛି, ସେତିକି ସନ୍ଦେହଜାତ କରୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଝୁଲିଲା ଯୁବକଙ୍କ ଶବ। ଯାହା ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟରେ ଜଣେ ଯୁବକ ଆତ୍ମହତ୍ୟା କରିବା ଘଟଣା ବ୍ୟବସ୍ଥାକୁ ନେଇ ଯେତିକି ପ୍ରଶ୍ନ ଉଠାଇଛି, ସେତିକି କାର୍ଯ୍ୟାଳୟର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସିଡ଼ି ରିଲିଂରେ ଜଣେ ଯୁବକ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିବା ଘଟଣା ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଯୁବକ ଜଣକ କାହିଁକି ଆତ୍ମହତ୍ୟା କଲେ, ତାହାକୁ ନେଇ ସ୍ପଷ୍ଟ ହୋଇଛି ନାନା କଳ୍ପନା ଜଳ୍ପନା। ସେପଟେ ଯୁବକ ଜଣକ ସ୍ଥାନୀୟ ରାଇତୁଣ୍ଡି ଗ୍ରାମର କାଳିଆ ଓରଫ ଚନ୍ଦନ ଦାସ ବୋଲି ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବା ବେଳେ ଯୁବକ ଜଣକ ଆତ୍ମହତ୍ୟା କଲେ କିପରି? କାର୍ଯ୍ୟାଳୟରେ ଏମିତି କି ନିରାଶ ହେଲେ ଯେ ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଛିଲେ ଯୁବକ? ଯୁବକଙ୍କ ମୃତ୍ୟୁ ପଛରେ ରହିନାହିଁ ତ ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟର ହାତ? ଅପରୋକ୍ଷରେ କରାଯାଇନି ତ ବାଧ୍ୟ? ଅନ୍ୟପଟେ ଏଭଳି ଘଟଣାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ନାନା ପ୍ରଶ୍ନ ଉଠୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଅବିକା ଆମର ଯେଉଁ ଅଫିସ୍ ତ ଗୋଟାଏ ବେଳେ ବନ୍ଦ ହେଇଗଲା ଏବଂ ତାପରେ ପରେ ବୋଧେ ଏଇଟା ଘଟଣା ଏବେ ଆମେ ଜାଣିବାକୁ ପାଇଲୁ। 3:30 ବେଳକୁ ବୋଧେ ଆମେ ଜାଣିଲୁ ଏବଂ ପୋଲିସ ଅବିକା ତାକୁ ବଡ଼ିକୁ ନେଇଯାଇଛନ୍ତି, ଆମର ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲକୁ ଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଏବଂ ତାର ଆଇଡେଣ୍ଟିଫିକେସନ୍ ପାଇଁ ବି ସେମାନେ ବାହାର କରୁଛନ୍ତି।
ସାର୍, କୋଉ ଭଳି ପରିସ୍ଥିତିରେ କେମିତି କ'ଣ ଡେଡ୍ ବଡିଟା ଉଦ୍ଧାର ହେଲା?
ତାର ଯେଉଁ ଗାମଛା ଥିଲା, ସେ ଗାମଛାରେ ସେ ଦଉଡ଼ି ଲଗେଇ ଦେଇଛି। ତେଣୁ ତାର ଆଇଡେଣ୍ଟିଟି ଉପରେ ପୋଲିସ ଅବିକା ଇନଭେଷ୍ଟିଗେସନ୍ କରୁଛନ୍ତି।
କେତେ ବର୍ଷର ପିଲାଟା ହବ?
ସେଇଟା ବି ପୋଲିସ ଦେଖିବେ, ସେଇଟା ବି ଦେଖିବେ।
ସାର୍, ସେ ପୂର୍ବରୁ ଆସିଥିଲେ କି କଲେକ୍ଟର ଅଫିସକୁ, ଏମିତି କିଛି ତଥ୍ୟ ଅଛି କି?
କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି। ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି ଏଇଠି।
ଆଚ୍ଛା।
ହଁ, ୟେସ୍। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
ତେବେ ଆଗାମୀ ଦିନରେ ଆତ୍ମହତ୍ୟା ପଛରେ କ'ଣ ରହିଛି ରହସ୍ୟ, ପୋଲିସ କେବେ ଆଣୁଛି ସାମ୍ନାକୁ, ତାହାକୁ ରହିଛି ଅପେକ୍ଷା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।